बसाना है आना ही होगा। देखेंगी तेरी राहें प्यासी प्यासी निगाहें, तो मान ले तू मान भी ले कहना मेरा, मेरा, मेरा। लौट के तुझको आना है, सुन ले कहता दीवाना है।
ସୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ଆଉ ଦେଖିପାରୁଥିବେ, ଗଣେଶ ପୂଜା ଛାଟରେ ମାନେ ଜାଣିଛନ୍ତି, ଗଣେଶ ପୂଜା ବିସର୍ଜନରେ ଆମେ ସବୁ ବାହାରୁଛୁ। ଆପଣମାନଙ୍କ ପୂର୍ବ ବ୍ଲଗ୍ରେ କହିଥିଲି ଯିବା ବୋଲି। ତ ପୁରା ରେଡ଼ି ସେଡ଼ି ହେଇକିରି ବାବା ବସି ପଡ଼ିଲାଣି ଗାଡ଼ିରେ। ତ ବର୍ତ୍ତମାନ ଆସୁଛି ଏବେ ଡିଜେ ଗାଡ଼ି, ଆପଣମାନେ ଦେଖିପାରୁଥିବେ। ତ ଯିବା ବର୍ତ୍ତମାନ ପୂଜାରେ ବିସର୍ଜନ।
भास्कराय नमः, बुढी अम्बिकाय नमः, भास्कराय नमः, पञ्चदेवताय नमः, साईबागीश अध्यंगस्थ गणेशाय नमः, नारायणाय नमः, रुद्राय नमः, अम्बिकाय नमः, भास्कराय नमः, पञ्चदेवताय नमः, साईबागीश अर्धंगस्थ मुषिकाय नमः, अर्धंगस्थ आत्मर्घ्य हस्ताय नमः, दधामुखास ओम दधामुखास।
ତ ଫାଇନାଲି ଗାଇସ୍, ସମୟ ପଳେଇ ଆସିଛି ଆଜି ପ୍ରଭୁ ବିନାୟକକୁ ବିଦାୟ ଦେବା ପାଇଁ। ତ ପୂଜା ସେପଟେ ଚାଲିଥିଲା ବେଳେ ମୁଁ ଦେଖିଲି ଏପଟେ କୁନି କୁନି ଗଣେଶ ମୂର୍ତ୍ତି ସହିତ କୁନି କୁନି ପିଲା ମଧ୍ୟ ଖେଳୁଥାନ୍ତି। ଆଳତି ନେଇଗଲି ପ୍ରଭୁ ବିନାୟକଙ୍କର। ତାପରେ ଦେଖନ୍ତୁ, ଲୋକମାନଙ୍କର କେମିତି ଗହଳି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, କାହିଁକିନା ଆଜି ପାଇବେ ପ୍ରଭୁ ବିନାୟକ ତାଙ୍କର ବିଦାୟ। ତେଣୁ ସବୁ ପିଲାମାନେ ଆସିଗଲେ ପ୍ରଭୁ ବିନାୟକକୁ ବିଦାୟ ଦେବା ପାଇଁ। ତ ଆସିଗଲା ଗୋଟେ ବଡ଼ ଗାଡ଼ି, ଆଉ ପ୍ରଭୁ ନିଜର ଅସ୍ଥାୟୀ ମଣ୍ଡପରୁ ଉଠି ଚାଲିଲେ ଭାଇ ଏଇ ଗାଡ଼ି ଭିତରକୁ, କାହିଁକିନା ନଗର ପରିକ୍ରମା ହେବ। ତ ତେଣୁ ପ୍ରଭୁ ସେଇ ଗାଡ଼ିରେ ବସିଗଲେ। ଆଉ ବସି ସାରିଲା ପରେ ଆମର ସବୁ ଭାଇମାନେ ଲାଗିଲେ ପ୍ରଭୁଙ୍କୁ ସେଇ ଡାଲା ଗାଡ଼ିରେ ରଖିବା ପାଇଁ। ତ ଫାଇନାଲି ପ୍ରଭୁ ହେଇଗଲେ ସେଠାରେ ଡନ୍। ତ ଗାଡ଼ିରେ ବସି ପଡ଼ିଲେ ପ୍ରଭୁ ଶ୍ରୀ ବିନାୟକ। ତ ଭାଇ, ପ୍ରଭୁ ବିନାୟକରୁ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଭାଇ ପୁରା ଭଲରେ ରଖନ୍ତୁ, କାହା ମନରେ ବି ଦୁଃଖ ଦିଅନ୍ତୁ ନାହିଁ, ସମସ୍ତେ କେମିତି ଖୁସିରେ ବଞ୍ଚନ୍ତୁ ପୁରା ତାଙ୍କ ଲାଇଫକୁ। ତାପରେ ପ୍ରଭୁ ମଧ୍ୟ ବସି ପଡ଼ିଲେ ତାଙ୍କ ଗାଡ଼ିରେ, ଆଉ ପ୍ରଭୁ ପାଇବେ ଆଜି ବିଦାୟ। ତେଣୁ ଦେଖନ୍ତୁ, ଗାଡ଼ିରେ କେତେ ସୁନ୍ଦର ସେ ଦେଖାଯାଉଛନ୍ତି। ଗୋଟିଏ ବଡ଼ ମୂର୍ତ୍ତି ସହିତ ଛୋଟ ଛୋଟ ମୂର୍ତ୍ତି ପ୍ରଭୁଙ୍କର ପାଖରେ ଥାଏ। ତାପରେ ଭାଇ, କିଛି ସମୟ ପରେ ଗାଡ଼ି ଚାଲିଲା ଆଗକୁ। ଆଗକୁ ଆଗକୁ ଯିବା ପରେ ସମସ୍ତେ ଆସିଲେ ଏଇ କ୍ୟାମେରାରେ କଏଦ ହେବା ପାଇଁ, କାହିଁକିନା ଭାଇ, ଇଏ ଗୋଟେ ବ୍ଲଗ୍ ନାହିଁ, ଇଏ ହେଉଛି ଗୋଟେ ମେମୋରି। କାହିଁକିନା ସମସ୍ତଙ୍କର ଭିଡ଼ିଓରେ ଦେଖିଗଲେ କ'ଣ ହେବ ନା, ଏଇ ୟୁଟ୍ୟୁବରେ ପକାଇବା ଦ୍ୱାରା ସମସ୍ତେ ଦେଖିପାରିବେ ଏଇ ଭିଡ଼ିଓକୁ, ଗତ ବର୍ଷ, ତା ଗତ ବର୍ଷ, ଏମିତି ସବୁ ଭିଡ଼ିଓକୁ ଦେଖିପାରିବେ। କାହିଁକିନା ଇଏ ଗୋଟେ ହେଉଛି ମେମୋରି, ବ୍ଲଗ୍ ନୁହେଁ ଭାଇ, ମେମୋରି। ତାପରେ ଭାଇ, କିଛି ସମୟ ପରେ ଡିଜେ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ କେମିତି ଧୂଆଁ ନାଚ ହେବ। ତ ଚାଲନ୍ତୁ, ଆଜିର ଏଇ ବିସର୍ଜନ ବ୍ଲଗ୍କୁ ଏବେ ହିଁ ଷ୍ଟାର୍ଟ କରିବା।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव।
37 ଗୁଣ୍ଡା ଏଟା ମରିବ।
నా పేరు గుండు మల్లె, లవ్వు పేరు నేను మల్లె. అరే అరే.
ବର୍ତ୍ତମାନ ଡିଜେ ଚାଲିଛି ପଛରେ, ପୁରା ରାଇନ୍ ଡିଜେ ପଛରେ ଅଛନ୍ତି ଭଗବାନ। ତ କେମିତି ଲାଗୁଛି ପୁରା ଦେଖନ୍ତୁ, ଡିଜେରେ ସବୁ ଡେଉଛନ୍ତି ପୁରା। ତ ଆମେ ବି ଡେଉଁଛୁ, ଦେଖିଲେ ଆପଣମାନେ ଭିଡ଼ିଓରେ ଆହୁରି ହବ ଡ୍ୟାନ୍ସ।
DJ CG, CG.
Finally guys, ପୁରା ଧୂଳି ଉଠା ନାଚ କରିସାରିଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଆମ ବିଏମ୍ସି ଦ୍ୱାରା ହେଇଥିବା ଏହି କୃତ୍ରିମ ପୋଖରୀରେ, ଯେଉଁଠି ପ୍ରଭୁ ଗଜାନନ କରିବେ ଆମଠାରୁ ବିଦାୟ। ତ ଆମେମାନେ ପ୍ରଭୁଙ୍କୁ ବିଦାୟ ଦେବୁ ବର୍ତ୍ତମାନ। ତ କିଛି ତା ପୂର୍ବରୁ ମଧ୍ୟ କରିଦେଲୁ କିଛି ପୂଜା ପାଠ, କାହିଁକିନା ପ୍ରଭୁଙ୍କୁ ବିଦାୟ ଦେବା ସମୟରେ ପୂଜା କରାଯିବ। ତାପରେ ଗୋଟିଏ ପରେ ଗୋଟିଏ ବିସର୍ଜନ ପ୍ରଭୁ ହେଲେ ଏହି ପୋଖରୀ ଭିତରକୁ। ରାତି କାରଣରୁ ପୋଖରୀ କିଛି ଭଲସେ ଦେଖାଯାଉନଥିଲା, କିନ୍ତୁ ତାର ସାଉଣ୍ଡକୁ ଆପଣମାନେ ଅନୁଭବ କରିପାରୁଥିବେ ମୁଁ ଜାଣୁଛି। ତ ଫାଇନାଲି ପୂଜା ପାଠ ସରିଲା ପରେ ଆମେମାନେ ଏଗେନ୍ ରିଟର୍ନ ହେଇଗଲୁ ଆମ ଘରକୁ। ଆଶା କରୁଛି କି ଆପଣଙ୍କୁ ପୁରା ଏଇ ଗଣେଶ ପୂଜା ସେଲିବ୍ରେସନ୍ ଭଲ ଲାଗୁଥିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ।
लौट के तुझको आना है, सुन ले कहता दीवाना है, जब तेरा दर्शन पाएंगे चैन तब हमको पाना है।